ନମସ୍କାର ବନ୍ଧୁମାନେ, ଆଜିର କାର୍ଯ୍ୟକ୍ରମରେ ମୁଁ ଶୋଭା ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଜାଣିବା କ'ଣ କଲେ ଆୟୁଷ ହାନି ହୋଇଥାଏ। ରାତିରେ ଦହି ଖାଇଲେ, ଅତ୍ୟଧିକ ପରିଶ୍ରମ କଲେ, ଦିନରେ ମୈଥୁନ କଲେ, ବୟସ୍କା ନାରୀ ସହିତ ରମଣ କଲେ, ବାରମ୍ବାର ବେଶ୍ୟାଳୟକୁ ଗଲେ, ଅଖାଦ୍ୟ ଭୋଜନ କଲେ, ଅଳସୁଆ ହେଲେ, ଶବଦାହ ବେଳେ ଧୂମ ସେବନ କଲେ ଓ ପ୍ରଖର ସୂର୍ଯ୍ୟ କିରଣ ସେବନ କଲେ ଆୟୁଷ ହାନି ହୋଇଥାଏ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।